ଆରମ୍ଭ ହେଲା ବାହୁଡ଼ା ପାଇଁ ପ୍ରସ୍ତୁତି। ଶରଧାବାଲିରେ ରଥ ନେବେ ଦକ୍ଷିଣ ମୋଡ଼। ଆଉ ଆଜ୍ଞାମାଳ ବିଜେ ପରେ ତିନି ରଥର ହବ ଦକ୍ଷିଣ ମୋଡ଼। ଆଉ ରଥକୁ ଟାଣି ନେବେ ପୋଲିସ ଓ ଶ୍ରଦ୍ଧାଳୁ। ତେବେ ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯିବ। ଆଉ ବିଜେ କାହାଳି ବାଜିବା ପରେ ଆରକ୍ଷୀ ବାହିନୀ ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ପରେ ବଳଭଦ୍ରଙ୍କର ଓ ଶେଷରେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ରଥ ନାକଚଣା ଦ୍ୱାର ଅଭିମୁଖେ ଟାଣିବେ। ତେବେ ଆଜି ଦକ୍ଷିଣ ମୋଡ଼ ହେବ ତିନି ରଥର, ଆଉ ବାହୁଡ଼ା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଶରଧାବାଲିରେ ତିନି ରଥ ଅଛନ୍ତି ଆଉ ତିନି ରଥର ଦକ୍ଷିଣ ମୋଡ଼ ହେବ, ଅର୍ଥାତ୍ ଆଉ କିଛି ସମୟ ପରେ ଆଜ୍ଞାମାଳ ବିଜେ ହେବ ଆଉ ତାପରେ ତିନି ରଥର ହେବ ଦକ୍ଷିଣ ମୋଡ଼। ତେବେ ରଥକୁ ଟାଣି ନେବେ ପୋଲିସ ଆଉ ଶ୍ରଦ୍ଧାଳୁ, ସେଥିପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି। ସର୍ବପ୍ରଥମେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯିବ। ବିଜେ କାହାଳି ବାଜିବା ପରେ ଆରକ୍ଷୀ ବାହିନୀ ପ୍ରଥମେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ପରେ ବଳଭଦ୍ର ଓ ଶେଷରେ ଜଗତର ନାଥ ଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ନାକଚଣା ଦ୍ୱାର ଅଭିମୁଖେ ଟାଣିବେ। ତେବେ ଗତକାଲି ଥିଲା ହେରା ପଞ୍ଚମୀ, ଅର୍ଥାତ୍ ମା ଲକ୍ଷ୍ମୀ ଆସି ରଥ ଭାଙ୍ଗିବାର ଯୋଉ ନୀତି ରହିଛି, ଯୋଉ ପରମ୍ପରା ରହିଛି, ତାହା ସମ୍ପାଦନ ହୋଇଛି। ଆଉ ଆଜି ଲକ୍ଷ୍ମୀଙ୍କର କୋପ ପରେ, ରାଗ ପରେ ଆଜି ମହାପ୍ରଭୁ ଜଗନ୍ନାଥ ଫେରିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏଥିପ୍ରତି ବର୍ତ୍ତମାନ ହେଉଛି ଆଜି ଦକ୍ଷିଣ ମୋଡ଼ ହେବ ରଥର। ସିଧାସଳଖ ପୁରୀରୁ ଅଧିକ ଆଲୋଚନା କରିବା, ଆମ ସହିତ ଅକ୍ଷୟ ମିଶ୍ର ଅଛନ୍ତି ଲାଇଭରେ। ଅକ୍ଷୟ, ବର୍ତ୍ତମାନ ଦକ୍ଷିଣ ମୋଡ଼ ତିନି ରଥର ହବ, କଣ ପ୍ରସ୍ତୁତି ରହିଛି, କେତେ ବାଟ ଗଲାଣି ହେଉଛି ସବୁ ପ୍ରସ୍ତୁତି?
ଦେଖନ୍ତୁ, ଆଜି ଟିକେ ନୀତି ବିଳମ୍ବ ଅଛି, କାରଣ ଗତକାଲି ହେରା ପଞ୍ଚମୀ ତିଥିରେ ମା ଲକ୍ଷ୍ମୀ ଆସିଥିଲେ।
ହୁଁ
ତେଣୁ ଆଜି ସକାଳୁ ଯେତେବେଳେ ମଙ୍ଗଳ ଆଳତୀ ଆରମ୍ଭ ହେଲା, ତା ପ୍ରାୟ 8ଟା ପରେ ହେଇଯାଇଥିଲା, 8:30ରେ ମଙ୍ଗଳ ଆଳତୀ ହେଇଥିଲା ଏବଂ ତାପରେ ଅନ୍ୟାନ୍ୟ ନୀତି ବଢ଼ି ଏବେ ପ୍ରାୟ ଯଦି କହିବା ଏବେ ସକାଳ ଧୂପ ସରିଛି ଏବଂ ଆଉ 20ରୁ 25 ମିନିଟ୍ ଭିତରେ ଆଜ୍ଞାମାଳ ବିଜେ କରିବ। ଏବଂ ଯାହା ରହିଛି ସକାଳ ଧୂପ ପରେ ହିଁ ଆଜ୍ଞାମାଳ ଆସିଥାଏ ମହାପ୍ରଭୁଙ୍କର ସେଇ ଆଡ଼ପ ମଣ୍ଡପ ଉପରୁ ରଥ ନିକଟକୁ। ଏବଂ ଯାହା ବିଧି ରହିଛି, ପ୍ରଥମେ ତାଳଧ୍ୱଜ ରଥ ନିକଟରେ ଆଜ୍ଞାମାଳ ପହଞ୍ଚେ, ତାପରେ ନନ୍ଦିଘୋଷ ରଥ ନିକଟରେ ଆଜ୍ଞାମାଳ ଦିଆଯାଏ ଏବଂ ଶେଷରେ ଦେବୀଦଳ ରଥରେ ଆଜ୍ଞାମାଳ ଦିଆଯାଏ।
ହୁଁ
କିନ୍ତୁ ତାଳଧ୍ୱଜ ରଥରେ ବିଜେକାଳି ବାଜିଥାଏ, କିନ୍ତୁ ଟଣାଯିବ ଦେବୀଦଳ ରଥ। କାରଣ ଆମେ ଦେଖିଛେ କି ଯେତେବେଳେ ମହାପ୍ରଭୁଙ୍କର ରଥ ତିନୋଟି ଶ୍ରୀମନ୍ଦିର କାର୍ଯ୍ୟାଳୟ ପାଖ ବା ରଥ ଖଳାରୁ ଶ୍ରୀମନ୍ଦିର ଗଲା, ପ୍ରଥମେ ନନ୍ଦିଘୋଷ ଟଣା ହେଇଥିଲା। ଯେତେବେଳେ ଶ୍ରୀଗୁଣ୍ଡିଚା ଯାତ୍ରା ହେଇଥିଲା ସେତେବେଳେ ତାଳଧ୍ୱଜ ଟଣା ହେଇଥିଲା ଏବଂ ଆଜି ଟଣାଯିବ ମହା ଦେବୀଦଳ ରଥ। ତେଣୁ ତିନି ରଥର ସମାନ ଅଧିକାର ଅଛି, ଯାହାକି ଏହି ରଥଯାତ୍ରାରେ ଏକ ବିଶେଷତ୍ୱ ରହିଛି। ଆଜି ମାଆଙ୍କ ରଥ ପ୍ରଥମେ ଟଣାଯିବ ଦେବୀ ସୁଭଦ୍ରାଙ୍କର, ତେଣୁ ଏହି ରଥ ଟଣାଯିବ ଏବଂ ୟାକୁ କୁହାଯାଏ ଦକ୍ଷିଣ ମୋଡ଼। ଏହି ରଥକୁ ସିଧା ଟଣାଯିବ, ଅର୍ଥାତ୍ ଓଲଟା ଟଣାଯିବ ସିଂହଦ୍ୱାର ଆଡ଼ିକି, ଅର୍ଥାତ୍ ଯଦି କହିବା ଶ୍ରୀମନ୍ଦିର ପଟକୁ ବଡ଼ସଂଘ ପାଖରେ ତାକୁ ମୋଡ଼ କରାଯିବ।
ହୁଁ
ଏଥିପାଇଁ ବାଲି ପକାଯାଇଛି ଏବଂ ଏ ମୋଡ଼ ସମ୍ପୂର୍ଣ୍ଣ ଭାବେ ଯଦି କହିବା, ଏବଂ ଆମ ସହିତ ମଧ୍ୟ ଘଣ୍ଟୁଆ ଅଛନ୍ତି। ଆଜ୍ଞା, ମହାପ୍ରଭୁଙ୍କର ଦକ୍ଷିଣ ମୋଡ଼ ଘଣ୍ଟୁଆ ନ ହେଲେ କିଛି କାମ ହୁଏନି ଏବଂ କେତେ ସମୟ ଲାଗିବ ଆଉ କାମ?
ଏ ଦେଖନ୍ତୁ ବିଜୟ ଘଣ୍ଟ, ବିଜୟ ଘଣ୍ଟ ଯେଉଁଟାକି ଆଜିର ମୁଖ୍ୟ ପର୍ବ ହେଲା ଆକ୍ଚୁଆଲି ଦକ୍ଷିଣୀ ମୋଡ଼। ଏଇନେ ଆମେ ଆକ୍ଚୁଆଲି ରଥକୁ ନାକଚଣା ଦ୍ୱାର ଯାଇ ଆଣିବୁ। ଆଉ ଆପଣ ଜାଣିଛନ୍ତି ଏ ଯେଉଁ ବିଜୟ ଘଣ୍ଟ ନ ବାଜିଲେ ପାଇଁ ରଥ ଟଣା ହେବନି। ବିଜୟ ଘଣ୍ଟ ସାଙ୍ଗରେ ଆକ୍ଚୁଆଲି ଆମର ଭକ୍ତ ଆଉ ପୋଲିସ ଭାଇମାନେ ରଥ ଟାଣିବେ। ଇଏ ଗୋଟେ ସୁନ୍ଦର ଆକ୍ଚୁଆଲି ଯେଉଁ ରଥଯାତ୍ରାର ଯେଉଁ ଟୋଟାଲ ଇଭେଣ୍ଟସ୍ ଭିତରେ ଇଏ ଗୋଟେ ବି ସୁନ୍ଦର କାର୍ଯ୍ୟକ୍ରମ। ମୁଁ ଭାବୁଛି ଆପଣଙ୍କର ଆକ୍ଚୁଆଲି ମିଡ଼ିଆ ମାଧ୍ୟମରେ ମାନେ ଲକ୍ଷ ଲକ୍ଷ ଦର୍ଶକ ଏଇ ଆକ୍ଚୁଆଲି ଯାତ୍ରାକୁ ଉପଭୋଗ କରିବେ। ଆଉ ଯେହେତୁ ଶରଧାବାଲିରେ ତିନି ଠାକୁରଙ୍କର ରଥକୁ ଆମେ ଆକ୍ଚୁଆଲି ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତ କରିବା ପାଇଁ ଆଜିର ହେଲା ମୁଖ୍ୟ ପର୍ବ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଘଣ୍ଟୁଆ ଆସିଗଲାଣି ଏବଂ ଅପେକ୍ଷା କେବଳ ମହାପ୍ରଭୁଙ୍କର ଆଜ୍ଞାମାଳକୁ।
ଆଜ୍ଞାମାଳ ଆସିଲେ।
ଆଜ୍ଞାମାଳ ଆସିଲେ ହିଁ ରଥ ଟଣାଯିବ ଏବଂ ତାର ମଧ୍ୟ ପ୍ରସ୍ତୁତି କରାଯାଇଛି। ସ୍ୱପ୍ନ ଭାବେ ଦେଖିପାରୁଥିବେ ତା ସିଧାସଳଖ ଦୃଶ୍ୟ। ଏବଂ ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖନ୍ତୁ କି ରଥ ଉପରେ ମଧ୍ୟ ସେବକମାନେ ପ୍ରସ୍ତୁତ ହେଲେଣି ଏବଂ ତିନି ରଥ ଆପଣ ଦେଖିପାରୁଥିବେ କି ଡାହାଣ ପଟେ ଦେଖୁଥିବେ ହଳଦିଆ ନାଲି ଯିଏ ରହିଛନ୍ତି ନନ୍ଦିଘୋଷ ରଥ, ଏବଂ ତାପରେ କଳା ନାଲି ଯିଏ ରହିଛନ୍ତି ସମ୍ପୂର୍ଣ୍ଣ ଭାବେ ଦେବୀଦଳ ରଥ, ଏବଂ ନେଳି ନାଲି ଇଏ ହେଉଛନ୍ତି ତାଳଧ୍ୱଜ ରଥ। ତେଣୁ ଆପଣ ଦେଖୁଥିବେ କି ଦେବୀଦଳ ରଥ ଟଣାଯିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି ଏବଂ ଆଜ୍ଞାମାଳ ପାଇଁ ମଧ୍ୟ ଆପଣ ଦେଖୁଥିବେ ରାସ୍ତା ମଧ୍ୟ ପ୍ରସ୍ତୁତ କରାଗଲାଣି ତାକୁ ଇଏ କରିବା ପାଇଁ। ତେଣୁ ନିଶ୍ଚିତ ଭାବେ ଯଦି କହିବା, ଗୋଟିଏ ପଟେ ସକାଳ ଧୂପ ସରିଛି, ଆଜ୍ଞାମାଳ ଆସିବା ପାଇଁ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ଅପେକ୍ଷା ରହିଛି ସମସ୍ତଙ୍କର କି କେତେବେଳେ ଏଇ ରଥ ଟଣାଯିବ। ଇଏ ହେଉଛି ଦକ୍ଷିଣ ମୋଡ଼, ଯେଉଁ ଦକ୍ଷିଣ ମୋଡ଼ ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଥାନ୍ତି ସମସ୍ତ ଅଧିକାରୀମାନେ ଏବଂ ଏହି ରଥକୁ କେବଳ ପୋଲିସ ଭାଇମାନେ ଟାଣିଥାନ୍ତି। ଏବଂ ସେଥିପାଇଁ ମଧ୍ୟ ଯଦି କହିବା ଯେ ପୋଲିସ ବାହିନୀ ମଧ୍ୟ ଆସି ପ୍ରସ୍ତୁତ ହୋଇସାରିଲେଣି। ଆଉ କିଛି ସମୟର ଅପେକ୍ଷା, ଯେଉଁଥିରେ ମହାପ୍ରଭୁଙ୍କର
ଆପଣ ଦେଖୁଥିବେ ଏପଟେ ଯୋଉ ଦ୍ୱାର ରହିଛି, ଇଏ ହଉଛି ସିଂହ ଦ୍ୱାର, ଆମେ ଅଛୁ ଏବଂ ଏଇ ଯୋଉ ଦ୍ୱାର ରହିଛି।
ତେବେ ଆପଣ ଦେଖୁଛନ୍ତି ଶରଧାବାଲିରୁ ସିଧାସଳଖ ଲାଇଭ୍ ଚିତ୍ର। ଆମ ପ୍ରତିନିଧି ବର୍ତ୍ତମାନର ସ୍ଥିତି ଦେଖାଉଛନ୍ତି ଯେ କେମିତି ପ୍ରସ୍ତୁତି ସରିଛି, ଆଉ କିଛି ସମୟ ପରେ ଆଜ୍ଞାମାଳ ଆସି ପହଞ୍ଚିବ, ଆଉ ଆଜ୍ଞାମାଳ ପରେ ତିନି ରଥର ଦକ୍ଷିଣ ମୋଡ଼ ହେବ। ଆଉ ଯେହେତୁ ନୀତିରେ ଟିକେ ବିଳମ୍ବ ଚାଲିଛି, ତେଣୁ ଆଜ୍ଞାମାଳ ଆସିବାରେ ବିଳମ୍ବ ଟିକେ ହେଉଛି ଏବଂ ପରବର୍ତ୍ତୀ ସମୟରେ ରଥ ଟଣା ମଧ୍ୟ ସମାନ ଧରଣରେ ଆଉ ଟିକେ ବିଳମ୍ବ ଘଟିଛି। ତେବେ କିନ୍ତୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶ୍ରଦ୍ଧାଳୁ ଭକ୍ତ ସମସ୍ତେ ଉପସ୍ଥିତ ଅଛନ୍ତି। ମହାପ୍ରଭୁଙ୍କର ତିନି ରଥକୁ ଟାଣି ଟାଣି ନେବା ପାଇଁ, ନାକଚଣା ଦ୍ୱାରକୁ ଆଣିବା ପାଇଁ, କାହିଁକି ନା ଆଜି ଦକ୍ଷିଣ ମୋଡ଼ କରାଯିବ ତିନି ରଥର। ଆଉ ଯେତେବେଳେ ନୀତି ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ଗତକାଲି ହେରା ପଞ୍ଚମୀ ଥିଲା, ଯେଉଁଥିରେ ମା ଲକ୍ଷ୍ମୀ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଆସିଥିଲେ ଏବଂ କୋପ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ରୁଷିଥିଲେ, ରାଗିଥିଲେ ଏବଂ ଗଲା ବେଳକୁ ନନ୍ଦିଘୋଷ ରଥକୁ ଭାଙ୍ଗି ଯାଆନ୍ତି। ଇଏ ପରମ୍ପରା ବର୍ତ୍ତମାନ ରହିଥାଏ। ଆଉ ମହାଲକ୍ଷ୍ମୀ ଆସି ଯିବା ପରେ ଜଗନ୍ନାଥ ବିଳମ୍ବ ନକରି ରଥକୁ ଦକ୍ଷିଣ ମୋଡ଼ କରି ପ୍ରସ୍ତୁତ କରିବାକୁ କୁହନ୍ତି, ଅର୍ଥାତ୍ ମୋ ରଥ ପ୍ରସ୍ତୁତ କର, ପୁଣି ଥରେ ବାହୁଡ଼ା ପାଇଁ ପ୍ରସ୍ତୁତି ଆରମ୍ଭ ହଉ, ଆଉ ମୁଁ ପୁଣି ଶ୍ରୀମନ୍ଦିରକୁ ଫେରିଯିବି ବୋଲି ନିର୍ଦ୍ଦେଶ ଦିଅନ୍ତି। ଆଉ ଯେଉଁଥିପାଇଁ କି ଆଜି ଅର୍ଥାତ୍ ହେରା ପଞ୍ଚମୀର ପରଦିନ ବା ଗୋଟାଏ ଦିନ ପରେ ରଥର ଦକ୍ଷିଣ ମୋଡ଼ କରାଯାଏ, ଅର୍ଥାତ୍ ତିନି ରଥକୁ ନାକଚଣା ଦ୍ୱାରକୁ ଅଣାଯାଏ ଆଉ ବାହୁଡ଼ା ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ କରାଯାଏ। ଅର୍ଥାତ୍ ମହାପ୍ରଭୁ ପୁଣି ଥରେ ରତ୍ନବେଦୀକୁ ଫେରିଯିବେ, ଗୁଣ୍ଡିଚା ମନ୍ଦିରରେ ଯାତ୍ରା ସାରି ରତ୍ନବେଦୀକୁ ଫେରିବେ। ସେଥିପାଇଁ ବାହୁଡ଼ା ଯାତ୍ରା ରହୁଛି ପ୍ରସ୍ତୁତି। ଆଉ ଆଜି ସେ ପ୍ରସ୍ତୁତିର ଆରମ୍ଭ ଆମେ କହିପାରିବା ଯେ ତିନି ରଥର ଦକ୍ଷିଣ ମୋଡ଼ ହେବ। ଆଉ ସର୍ବପ୍ରଥମେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥକୁ ନାକଚଣା ଦ୍ୱାରକୁ ଅଣାଯିବ, ତାପରେ ବଡ଼ ଭାଇ ବଳଭଦ୍ରଙ୍କର ରଥକୁ ଟଣାଯିବ, ତାଳଧ୍ୱଜ ରଥ, ଆଉ ଶେଷରେ ଜଗତର ନାଥ ଜଗନ୍ନାଥ ନନ୍ଦିଘୋଷ ରଥକୁ ନାକଚଣା ଦ୍ୱାର ପର୍ଯ୍ୟନ୍ତ ଅଣାଯିବ।